ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ସଂସାର ସହିତ ଈଶ୍ୱରଙ୍କର ଧ୍ୟାନ କିପରି ରଖିବେ। ଦିନେ ଗୁରୁଙ୍କୁ ତାଙ୍କ ବନ୍ଧୁ ପଚାରିଲେ, ସଂସାର ଭିତରେ ମଜି ରହି ଈଶ୍ୱରଙ୍କୁ ସର୍ବଦା ଧ୍ୟାନରେ ରଖିବା କ'ଣ ସମ୍ଭବ? ତୁମେ କହୁଥିଲ ଏ ଦୁଇଟି କଥା ଏକା ସାଙ୍ଗରେ କରିହେବ, ତାହା କ'ଣ ଠିକ୍? ଗୁରୁ କହିଲେ, ନିଶ୍ଚୟ କରିହେବ। ମୁଁ ଏବେ ଗୋଟିଏ ପରିବାରର ନିମନ୍ତ୍ରଣ ରକ୍ଷା କରି ମଧ୍ୟାହ୍ନ ଭୋଜନ କରିବାକୁ ଯାଉଛି। ମୋ ସହିତ ଆସ, ତୁମକୁ ବୁଝାଇଦେବି। ଦୁହେଁ ଯାଇ ସେ ଘରେ ପହଞ୍ଚିଲେ। ସେତେବେଳକୁ ଘରେ ବୋହୂ ଏକାକୀ ଥିଲେ। ସେ ରନ୍ଧା କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ରୋଷେଇ ଘର ତଳେ ନିଜ ଛୋଟ ପିଲାଟିକୁ ଖେଳିବାକୁ ଛାଡ଼ି ଦେଇଥିଲେ। ସେ ରୋଷେଇରେ ନିମଗ୍ନ ଥିଲେ ସତ, କିନ୍ତୁ ପିଲାଟି ଖେଳି ଖେଳି ଯେତେବେଳେ ରୋଷେଇ ଘରୁ ବାହାରକୁ ଚାଲି ଯାଉଥିଲା, ସେ ଦୌଡ଼ି ଆସି ତାକୁ ନେଇ ପୁଣି ରୋଷେଇ ଘରେ ତାଙ୍କ ପାଖରେ ତଳେ ବସାଇ ଦେଉଥିଲେ। ସେଦିନ ଭୋଜନ ଅତି ସ୍ୱାଦିଷ୍ଟ ବନେଇଥିଲେ। ଗୁରୁ ଏବଂ ତାଙ୍କ ବନ୍ଧୁ ପ୍ରସନ୍ନ ଚିତ୍ତରେ ଭୋଜନ ସମାପ୍ତି କରି ଘରୁ ବାହୁଡ଼ିଲେ। ବାଟରେ ଗୁରୁ ପଚାରିଲେ, ତୁମ ପ୍ରଶ୍ନର ଉତ୍ତର ପାଇଲ ତ? ତାଙ୍କ ବନ୍ଧୁ କିଛି ବୁଝିପାରିଲେ ନାହିଁ। ଗୁରୁ କହିଲେ, ତୁମେ ଦେଖିଥିବ ସେ ମାଆଙ୍କୁ, ରୋଷେଇରେ ମଜି ରହିଥିଲେ ସତ, କିନ୍ତୁ ପୁଅର ସୁରକ୍ଷା ଚିନ୍ତା ସର୍ବଦା ତାଙ୍କ ଧ୍ୟାନରେ ଥିଲା। ତେଣୁ ସେ ତାକୁ ବାରମ୍ବାର ରୋଷେଇ ଘର ଭିତରକୁ ନେଇଯାଉଥିଲା। ଏଣେ ରନ୍ଧନ ବି ଅତ୍ୟନ୍ତ ଚମତ୍କାର ଥିଲା। ଏଭଳି ଭାବଟିଏ ଆଣିପାରିଲେ ଯାଇ ସଂସାର ଭିତରେ ମଜି ରହି ସୁଦ୍ଧା ତୁମେ ସର୍ବଦା ଈଶ୍ୱରଙ୍କୁ ଧ୍ୟାନରେ ରଖିପାରିବ। ଯେଉଁ ମନୁଷ୍ୟ ଦେହରେ ଏଭଳି ଭାବନା ସୃଷ୍ଟି ହୁଏ, ଏଭଳି ଭାବଟିଏ ଆଣିପାରିବ, ସେ ସଂସାରରେ ଆଗକୁ ବଢ଼ିପାରିବ। ଧନ୍ୟବାଦ।